ମୋ ହାତରେ ଥିବା ଏ ବୋତଲକୁ ଆପଣ ଦେଖିଲେ ଲାଗିବ ହୁଏତ ଏଟା ପାଣି ବୋତଲ ବୋଲି, କିନ୍ତୁ ଇଏ ପ୍ରକୃତରେ ପାଣି ବୋତଲ ନୁହଁ, ଇଏ ଦେଶୀ ମଦର ବୋତଲ। ଏବଂ ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଆଜି ଦାରୁଠେଙ୍ଗଠାରେ ଯେତେବେଳେ ଚଢ଼ାଉ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଅବକାରୀ ଅଧିକାରୀ ଯେତେବେଳେ ଭିତରକୁ ପଶିଛନ୍ତି, ସେମାନେ ଦେଖି ମଧ୍ୟ ଜଳକା ଯେ କେଉଁଭଳି ଭାବରେ ଦେଶୀ ମଦ ପ୍ରସ୍ତୁତ ଚାଲୁଥିଲା। ଏକ ବିରାଟ ବଡ଼ ଘର ଭିତରେ ଏ ଦେଶୀ ମଦ ପ୍ରସ୍ତୁତ ଚାଲୁଥିଲା, ବ୍ୟାରେଲରେ ପୁରା ହେଉଥିଲା ଏବଂ ତାକୁ ବିକ୍ରି କରାଯାଉଥିଲା। ଏବଂ ଯେତେବେଳେ ଅବକାରୀ ବିଭାଗ ପକ୍ଷରୁ ରେଡ୍ କରାଯାଇଛି, ପାଖାପାଖି 19 ଲକ୍ଷ ଟଙ୍କାର ଇଏ ଦେଶୀ ମଦକୁ ଜବତ କରାଯାଇଛି ଏବଂ ଜବତ କରିବା ପରେ 4 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି, ଗାଡ଼ି ମଧ୍ୟ ସିଜ୍ କରାଯାଇଛି। ଆପଣ ଦେଖିପାରୁଥିବେ କେଉଁଭଳି ବିପୁଳ ପରିମାଣର ଦେଶୀ ମଦ ରହିଛି ଏବଂ ସ୍ୱତନ୍ତ୍ର ଭାବରେ ଏଇ ବଟଲ ନିର୍ମାଣ କରାଯାଉଥିଲା। ବଟଲ ନିର୍ମାଣ କରାଯିବା ପରେ ଯେଉଁ ଦେଶୀ ମଦ ରହିଛି ସେଗୁଡ଼ିକ ପ୍ରସ୍ତୁତ ହେଉଥିଲା, ମେସିନ୍ର ବ୍ୟବହାର କରାଯାଉଥିଲା ଏବଂ ମହୁଲି ମଦ ବା ଦେଶୀ ମଦ ପ୍ରସ୍ତୁତ ହୋଇସାରିବା ପରେ ତାକୁ ଏମାନେ ବଟଲିଂ କରୁଥିଲେ, ବଟଲିଂ ପ୍ଲାଣ୍ଟ ରହିଥିଲା ଏବଂ ତାପରେ ତାକୁ ବିକ୍ରି କରୁଥିଲେ। ଆପଣ ଦେଖିପାରୁଥିବେ ପଛପଟେ ଯେଉଁ ସାମ୍ନାରେ ଆପଣଙ୍କର ଯେଉଁ ବଡ଼ ବଡ଼ ବସ୍ତା ଗୁଡ଼ିକ ରହିଛି, ସେଥିରେ ବଟଲ ଗୁଡ଼ିକ ଅଛି ଏବଂ ତା ତଳେ ଯେଉଁଗୁଡ଼ିକ ଅଛି ବ୍ୟାରେଲ ଅଛି, ବ୍ୟାରେଲ ଭିତରେ ଏଭଳି ଭାବରେ ଦେଶୀ ମଦ ରହିଛି। ଆମ ସହ ଅଛନ୍ତି, ଆଲୋଚନା କରିବା, ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି। ସାର୍, ନିର୍ଦ୍ଦିଷ୍ଟ ଭାବରେ କେଉଁ ସମୟରେ ଏ ରେଡ୍ କରାଗଲା ଏବଂ କ'ଣ କ'ଣ ସବୁ ଜବତ କରାଯାଇଛି?
ଆମ ପାଖକୁ ଗତକାଲି ଗୋଟେ ଖବର ଆସିଥିଲା ଯେ ଦାରୁଠେଙ୍ଗର ଗୋଟେ ଜାଗାରେ ଆଠଗଡ଼ରୁ ବିପୁଳ ପରିମାଣରେ ମଦ ଆସି ସେଟା ବଟଲିଂ କରାଯାଉଛି ଏବଂ ପାଉଚରେ ମଧ୍ୟ ଭର୍ତ୍ତି କରିକି ସେମାନେ ଛୋଟ ଛୋଟ ବଟଲ ଏବଂ ପାଉଚରେ ବିଭିନ୍ନ ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ବିକ୍ରି କରୁଛନ୍ତି ଏବଂ ସେଟା ଗୋଟେ ତାଙ୍କର ଷ୍ଟକ୍ ୟାର୍ଡ ଏବଂ ବଟଲିଂ ପ୍ଲାଣ୍ଟ କହିଲା ଭଳିଆ ବେଆଇନ ବଟଲିଂ ପ୍ଲାଣ୍ଟ, ଦେଶୀ ଚୋରା ରନ୍ଧା ମଦର ବୋଲି କହିଲେ ବି ଭୁଲ ହେବ ନାହିଁ। ଆମେ ସେ ଖବରକୁ ଭିତ୍ତି କରିକି ସେ ସ୍ଥାନକୁ କାଲି ରାତି 3ଟାରେ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ କରିଥିଲୁ। ସେ ଟିମ୍ରେ ଅବକାରୀ ନିରୀକ୍ଷକ ଭୁବନେଶ୍ୱର ରେଞ୍ଜ 1 ଆଉ ଭୁବନେଶ୍ୱର excise station 1 sub inspector, Bhubaneswar excise station 3ର sub inspector ଏବଂ ଆମର ଷ୍ଟାଫ୍ ବାକି 12 ଜଣଙ୍କୁ ନେଇକି ଗୋଟେ ଟିମ୍ ଗଠିତ ହୋଇଥିଲା ଏବଂ ସେହି ହିସାବରେ ଆମେ ଟିମ୍ ରାତି 3ଟାରେ ଉଠୁ ପ୍ରୋସିଡ୍ କରୁଥିଲୁ। 4ଟା ବେଳେ ସେ ସ୍ଥାନକୁ ଯାଇକି ଯେତେବେଳେ ଘେରାଉ କଲୁ, ସେ ସ୍ଥାନଟା ଗୋଟେ ନିଛାଟିଆ ସ୍ଥାନ ଥିଲା, ଜଙ୍ଗଲ ପରିବେଷ୍ଟିତ ଜାଗା, ଚାରିପଟେ ବି ବଡ଼ ଉଚ୍ଚ ପାଚେରୀ ଥିଲା। ସେ ପାଚେରୀ ମଧ୍ୟରେ ପ୍ରାୟ 8-10ଟି ଗାଡ଼ି ପାର୍କିଂ କଲା ଭଳି ସ୍ପେସ୍ ଥାଏ, କି ଅଧିକା ବି ଥିବ। ଆଜବେଷ୍ଟସ୍ ଘର, ସେଠି 2ଟା ରୁମ୍ ଥିଲା। ସେ ରୁମ୍ ଭିତରକୁ ଯେତେବେଳେ ଆମେ ପଶିବାକୁ ଚେଷ୍ଟା କଲୁ, 2ଟି ଗାଡ଼ି ବାହାରେ ଲାଗିଥିଲା। ସେ 2ଟା ଗାଡ଼ି ହଠାତ୍ କରିକି ଆମକୁ ଦେଖିକି ପଳାୟନ କଲା ଏବଂ ସେ ତାକୁ ଆମେ ଆମର ଅବକାରୀ ନିରୀକ୍ଷକ ଏବଂ ସବ୍ ଇନ୍ସପେକ୍ଟର 2 ଜଣ ସେ ଗାଡ଼ିକୁ ଚେଜ୍ କଲେ। ତାଙ୍କୁ ଭୁବନେଶ୍ୱର ମଧ୍ୟରେ ତାଙ୍କୁ ଧରିଲୁ। ଆଉ ବାକି ଯେଉଁ ଗୋଟେ ଗାଡ଼ି ମହିନ୍ଦ୍ରା ପିକଅପ୍ ଗାଡ଼ି ସେଠାରେ ଥିଲା, ସିଏ ବି ସେଥିରେ ବ୍ୟାରେଲ ଗୁଡ଼ାଏ ଭର୍ତ୍ତି ହେଇଥିଲା। ସେ ଗାଡ଼ିକୁ ସେଠି ଅଟକ ରଖିଲୁ ଏବଂ ଘର ଭିତରକୁ ଯାଇ ସେଠି ଜଣେ ଥିବା ବ୍ୟକ୍ତିକୁ ମଧ୍ୟ ଆରେଷ୍ଟ କଲୁ। ଆମେ ଟୋଟାଲ 4 ଜଣଙ୍କୁ ଏ ସଂକ୍ରାନ୍ତରେ ଆରେଷ୍ଟ କରିଛୁ। ମଦ ପ୍ରାୟ ପାଖାପାଖି 9000 ଲିଟର, ମୋର ଦେନ୍ 9000 ଲିଟର ଦେଶୀ ରନ୍ଧା ମଦ ଜବତ ହେଇଛି, ଯାହାର ମୂଲ୍ୟ ପ୍ରାୟ ପାଖାପାଖି 19 ଲକ୍ଷ ଟଙ୍କା ହେବ। ଏବଂ ଗାଡ଼ି ଆମେ 3ଟି ଫୋର୍ ହ୍ୱିଲର ଜବତ କରିଛୁ, ଗୋଟେ ମହିନ୍ଦ୍ରା ସ୍କର୍ପିଓ, ଗୋଟେ ୱାଗନର ଏବଂ ଗୋଟେ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ଆଉ ଗୋଟେ ଟୁ ହ୍ୱିଲର ଆପାଚି ଜବତ କରାଯାଇଛି। ଏବଂ ସେ ବଟଲ ତିଆରି କରୁଥିବା, ବଟଲକୁ ମୋଲ୍ଡ କରୁଥିବା ଗୋଟେ ମେସିନ୍ ମଧ୍ୟ ଜବତ କରାହେଇଛି। ବହୁତ ଗୁଡ଼େ ବ୍ୟାରେଲ ଜବତ କରାହେଇଛି, ବହୁତ ଗୁଡ଼େ ଖାଲି ଏମ୍ଟି ବଟଲ୍ସ ଏବଂ ଏମ୍ଟି ଠିପି, ଏମ୍ଟି ବଟଲ୍ସ ଏବଂ ଠିପି, ସେ ତାର ଠିପି ଗୁଡ଼ିକ ଜବତ।
ଏତେ ଦିନ ଧରି ଏତେ ବଡ଼ ମାତ୍ରାରେ ଏମାନେ କରୁଥିଲେ, କେହି କେମିତି ଜାଣିପାରୁନଥିଲେ, କେମିତି ଖବର କେମିତି ମିଳୁନଥିଲା?
ନାଇଁ, ଆଗରୁ ଆମେ ପ୍ରାୟ ଯେତେ ଦେଖିଛୁ ଦେଶୀ ରନ୍ଧାମଦ ସହର ବାହାରୁ ଆସିକି ଏଠିରେ ବିକ୍ରି ହେଉଥିବାର ଆମେ ଖବର ପାଇଛୁ ଏବଂ କେସ୍ ବି ସେ ଅନୁସାରେ ହେଇଛି ଆମର। କିନ୍ତୁ ଏଇଥରକ ଯୋଉ ଆମେ ଦେଖିଲୁ, କିଛି କିଛି ବଟଲ ଆମେ ସିଜ୍ କରିଥିଲୁ। ତାପରେ ଏଇଟା ଗୋଟେ ଭୁବନେଶ୍ୱରରେ ଏପରି ଏକ ବେଆଇନ ଦେଶୀ ରନ୍ଧା ମଦର ବଟଲିଂ ପ୍ଲାଣ୍ଟ ଭଳି ପ୍ଲାଣ୍ଟ ଆମେ ପ୍ରଥମ ଥର ପାଇଁ ଆମେ ଡିଟେକ୍ଟ କରିଛୁ, ଯୋଉଟା ଗୋଟେ ନିଛାଟିଆ ସ୍ଥାନରେ ଥିଲା। ସଠିକ ଖବର ଆସିଲା ଏବଂ ଖବରକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଅନୁଧ୍ୟାନ କରି ଏବଂ ତାର ପରୀକ୍ଷା ନିରୀକ୍ଷା କରି ଆମେ ସେ ସ୍ଥାନକୁ ଯାଇଥିଲୁ ଏବଂ ସକ୍ସେସଫୁଲ ହେଇଛୁ। 3ଟି ଗାଡ଼ି ଜବତ ହେଇଛି, ଫୋର୍ ହ୍ୱିଲର ଏବଂ ଗୋଟେ ଟୁ ହ୍ୱିଲର ଜବତ କରାହେଇଛି। ଆସାମୀ 4 ଜଣ ଗିରଫ ହେଇଛନ୍ତି ଆଉ ଆବସ୍କଣ୍ଡେଡ୍ ବି ଜଣେ ଅଛି ଏବଂ ତଦନ୍ତ ଭିତରେ ଅଛି।
ନିଶ୍ଚିତ ରୂପେ ଇଏ ପୁରା ଟିମ୍ ରହିଥିଲେ ଯେଉଁମାନେ କି ଏ ରେଡ୍ କରିଥିଲେ ଅବକାରୀ ବିଭାଗର ଏବଂ ଏକ ବଡ଼ ସଫଳତା ମିଳିଛି ବୋଲି କହିପାରିବା, କାରଣ ରାଜଧାନୀରେ ଦୀର୍ଘଦିନ ଧରି ଏମାନେ ଏଇଭଳି ଭାବରେ ଦେଶୀ ମଦ ବେଆଇନ ଭାବରେ ପ୍ରସ୍ତୁତ କରୁଥିଲେ ଏବଂ ତାକୁ ବିକ୍ରି କରୁଥିଲେ ଏବଂ ଅନେକ ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ଖବର ପାଇ ଯେତେବେଳେ ରେଡ୍ କରାଯାଇଛି, 19 ଲକ୍ଷ ଟଙ୍କାର ଦେଶୀ ମଦ ଜବତ ହେବା ସହ 4 ଗିରଫ ହୋଇଛନ୍ତି, ସେମାନଙ୍କ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।